କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ବେଗୁନିଆରୁ ମୁଁ ଲକ୍ଷ୍ମୀପ୍ରିୟା ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି। ନିଆରା ପ୍ରଚେଷ୍ଟା, ନିଆରା ପାଠ୍ୟକ୍ରମ, ନିଆରା ମଣିଷ, ଏପରି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ବିଦ୍ୟାଳୟର ବିକାଶ ସହିତ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଏବଂ ବେଗୁନିଆର ଏହି ପୁରାତନ ବିଦ୍ୟାଳୟ ତାର କୃତି ଗୌରବ ବଜାୟ ରଖିବ, ସେ ନେଇ ଆରମ୍ଭ କରିଛନ୍ତି ଏହି ପ୍ରୟାସ। ଦେଖିବା ଏହି ରିପୋର୍ଟ।
ବୟସ ପାଖାପାଖି 80 ଟପିଲାଣି, ହେଲେ କମିନାହିଁ ପାଠ ପଢ଼ାର ମୋହ। ଏ ହେଉଛନ୍ତି ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ହରିପ୍ରସାଦ। କଲେଜ ଅଧ୍ୟକ୍ଷ ପଦରୁ ଅବସର ପରେ ରାଜଧାନୀ ଭୁବନେଶ୍ୱରରେ ରୁହନ୍ତି। ହେଲେ ଏବେ ଚିନ୍ତା ସେହି ପିଲାଦିନର ସ୍କୁଲ ପାଇଁ। ନିଜେ ଯେଉଁ ସ୍କୁଲରୁ ମଣିଷ ହୋଇ ଆଜି ସଫଳତା ପାଇଛନ୍ତି, ସେହି ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ କିପରି ସଫଳତା ପାଇବେ ସେ ନେଇ ଜାରି ରଖିଛନ୍ତି ପ୍ରଚେଷ୍ଟା। ଖାଲି ହରିପ୍ରସାଦ ନୁହେଁ, ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଆଜି ଏକାଠି ହୋଇଛନ୍ତି ଆଉ ନିଜେ ପଢ଼ିଥିବା ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିଜ ଅଭିଜ୍ଞତା ଅନୁସାରେ ପଢ଼ାଉଛନ୍ତି ପାଠ। ଯିଏ ଯେଉଁଠି ରୁହନ୍ତୁ ନା କାହିଁକି, ନିଜର ଦୈନନ୍ଦିନ କାର୍ଯ୍ୟରୁ ଟିକେ ସମୟ ବାହାର କରି ପ୍ରତ୍ୟେକ ଛୁଟି ଦିନ ଏବଂ ସକାଳ ସନ୍ଧ୍ୟା ସମୟରେ ଆସି ଏପରି ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆମେ ନବୀନ ବାବୁଙ୍କର ମୋ ସ୍କୁଲ ଅଭିଯାନରେ ଆମେ ସମସ୍ତେ ପୁରାତନ ଛାତ୍ର ସାମିଲ ହୋଇ ନବୀନ ବାବୁଙ୍କର ଆହ୍ୱାନକୁ ଆଗେଇ ନେବାକୁ ଆମେ ଆଗଭର ହୋଇ ଆସିଯାଇଛୁ। ଅଧ୍ୟକ୍ଷ ପଦରୁ ଅବସର ନେଲା ପରେ ଏ ଅଭିନବ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏବଂ ନବୀନ ବାବୁଙ୍କର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ସ୍କୁଲ ଅଭିଯାନ କିପରି ସଫଳ ରୂପାୟନ ହେବ, ସେଥିପାଇଁ ଆମେ ଚେଷ୍ଟା କରି ଚାଲିଛୁ।
ଆମର ଏଇ ସ୍କୁଲଟି ବହୁତ ପୁରାତନ ସ୍କୁଲ ଆଉ ଐତିହ୍ୟର ସ୍କୁଲ। ଏଇ ସ୍କୁଲରେ ଆମେ ପାଠ ପଢିଛୁ ବୋଲି ନିଜକୁ ଏତେ ଗର୍ବ ଲାଗେ, ଯେତେବେଳେ ସ୍କୁଲ ଭିତରେ ପଶିଯାଉ ଲାଗେ ସତେ ଯେମିତି ଆମ ଘର ଏଇଟା। ସେଥିପାଇଁ ଆମେ ସବୁବେଳେ ଏଇ ସ୍କୁଲ ସହିତ ଜଡ଼ିତ ରହିଲୁ। ଆମ ଆଲୁମିନି ଆସୋସିଏସନ, ପୁରାତନ ଛାତ୍ର ସଂସଦ ଗୋଟେ ହେଇଛି, ଆଉ ଆମେ ସେଇଥିପାଇଁ ଏହା ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ ଅଛୁ।
ଯେ ପିଲାମାନଙ୍କୁ ଏମିତି କିଛି କରେଇବା ଯାହାଦ୍ୱାରା ସେମାନେ ବୃତ୍ତି ପାଇ ଅଞ୍ଚଳର ନାଁ ଆଗକୁ କରିପାରିବେ। ସେଥିପାଇଁ ଆମେ ପ୍ରଥମେ ଏବେ ଗୋଟିଏ ଜିନିଷ ସିଲେକ୍ଟ କରିଛୁ, ଯୋଉଟାକି NMMS, National Means cum Merit Scholarship, ଯୋଉଟାକି ଆମର ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି। ଏଥିରେ କେବଳ ସେଇ ପିଲାମାନେ ପରୀକ୍ଷା ଦେଇପାରିବେ ଯାହାର ପ୍ୟାରେଣ୍ଟସ୍ ମାନଙ୍କର, ପିତାମାତାଙ୍କର ଇନକମ୍, ଆୟ 1.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ। ଏଇଥିରେ ଦୁଇଟି ପ୍ରକାର ପରୀକ୍ଷା ରହୁଛି, ଗୋଟିଏ ରହୁଛି ସ୍ୟାଟ୍, ଗୋଟିଏ ରହୁଛି ମ୍ୟାଟ୍। ସ୍କଲାଷ୍ଟିକ ଆପ୍ଟିଚ୍ୟୁଡ ଟେଷ୍ଟ ରହୁଛି, ଆଉ ଗୋଟେ ମେଣ୍ଟାଲ ଆପ୍ଟିଚ୍ୟୁଡ, ଯୋଉଟାକି ମାନସିକ ଦକ୍ଷତା ଟେଷ୍ଟ ରହୁଛି।
ବେଗୁନିଆ ଅଞ୍ଚଳର ବହୁ ପୁରାତନ ଏହି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ 1944 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏହି ସ୍କୁଲରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବେଶ୍ ସଫଳତା ପାଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିଥିବା ବେଳେ 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲ ଅଭିଯାନରେ ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ସହିତ ସାମିଲ ହୋଇଛନ୍ତି ଏହି ପୁରାତନ ଛାତ୍ରଛାତ୍ରୀ। ସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ସମାରୋହରେ ଏହି ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଥିଲା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଆଉ ଟିକେ ସ୍କୁଲକୁ ଆଗକୁ ନେବା ପ୍ରୟାସରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନେଇ କରିଛନ୍ତି ଏହି ଉଦ୍ୟମ।
ତ ବର୍ତ୍ତମାନ ଯାହା ହଉ ସମସ୍ତଙ୍କ ଇଏରୁ ମୋତେ ବର୍ତ୍ତମାନ ଆଲୁମିନି ସେକ୍ରେଟାରୀ ହିସାବରେ ଆମେ ମିଶିକି ସମସ୍ତଙ୍କର ସହଯୋଗରେ ଆମେ କାମ କରୁଛୁ। ଆଉ ଏଠି ମାନେ ବହୁତ ସ୍କୋପ୍ ଅଛି। ବର୍ତ୍ତମାନ ସରକାରଙ୍କର ତ ପରିକଳ୍ପନା ଯେଉଁଟା କରିଲେ, ଯେଉଁଟାକି ମାନେ ଦିଲ୍ଲୀ ସରକାର ଯେମିତି ଆମର ଏଜୁକେସନରେ ବହୁତ ଏକ୍ସେଲେନ୍ସି କରୁଛନ୍ତି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରୁଛି। କିନ୍ତୁ ଖାଲି ଆଲୁମିନି ଆଜ୍ଞା କମ୍ପ୍ୟୁଟର ହାର୍ଡ଼ୱେୟାର ହେଲା ହେବନି, ସଫ୍ଟୱେୟାର ବି ହେବା ଦରକାର, ଯେଉଁଟାକି ଯେଉଁଟା ସ୍ପିରିଟ୍ ଅଫ୍ ଏଜୁକେସନ୍, ସେଇଟା ଆମମାନଙ୍କୁ ହିଁ ଡେଭଲପ୍ କରିବାକୁ ପଡ଼ିବ। ଟିଚର୍ସ ଆଉ ଆଲୁମିନି ଆଣ୍ଡ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ହେଲେ ହିଁ ଗୋଟେ ମାନେ ଭଲ ଭାବାପନ୍ନ ପରିବେଶରେ ଆମର ଏଜୁକେସନ୍ ଆଟମୋସ୍ଫିୟରଟା କ୍ରିଏଟ୍ ହେବ।
ଜାନୁଆରୀ 4, 1944 ମସିହାରୁ ପ୍ରତିଷ୍ଠିତ। ଅନେକ କୃତି ଛାତ୍ର ଏ ବିଦ୍ୟାଳୟରୁ ବିଭିନ୍ନ ପଦପଦବୀରେ ଯାଇ ଅଧିଷ୍ଠିତ ଅଛନ୍ତି। ତେଣୁ ସେମାନଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ NMMS, NTS ଏବଂ NRTS ସ୍କଲାରସିପ୍ରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନେ ବିଦ୍ୟାଳୟ ସମୟ ପୂର୍ବରୁ କୋଚିଂ କ୍ଲାସ୍ କରୁଛନ୍ତି, ଯାହାକି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତିରେ ସହାୟକ ହେବ।
ନିଶ୍ଚିତ ଭାବେ ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ପୁରାତନ ଛାତ୍ରଛାତ୍ରୀଙ୍କ ଏହି ଉଦ୍ୟମ ବେଶ ପ୍ରଶଂସନୀୟ। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ସହ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ପ୍ରଧାନ, କଳିଙ୍ଗ ଟିଭି।